ବାଇକ୍ ଚାରିପଟେ ଲାଗିଛି ପରିବା ଡାଲା। ଖରାତାତିରୁ ରକ୍ଷା ପାଇବା ଲାଗି ଉପରେ ଲାଗିଛି ଛତା। ବାଇକ୍ ଆଗରେ ଓଜନିଆ ମେସିନ୍ ସାଙ୍ଗକୁ ଆଗରେ ଲାଗିଛି ସାଉଣ୍ଡ ଏବଂ ଗୁଗୁଲ ପେ, ଫୋନ୍ ପେ ଭଳି ଅତ୍ୟାଧୁନିକ ସୁବିଧାର ଯନ୍ତ୍ରପାତି। କାନ୍ଧ ପାଖରେ ଝୁଲି ରହିଛି ମାସ୍କ ଏବଂ ସାନିଟାଇଜର। ପୁଣି ବଡ଼ ବଡ଼ ଅକ୍ଷରରେ ପରିବା ଡାଲାରେ ଲେଖା ରହିଛି ନୋ ମାସ୍କ ନୋ ଭେଜିଟେବୁଲ, ଅର୍ଥାତ୍ ମାସ୍କ ପିନ୍ଧିନଥିବା ଗ୍ରାହକଙ୍କୁ ପରିବା ବିକ୍ରି ନାହିଁ। ଏ ନିଛାଟିଆ ଖରାରେ ଦୁଆରେ ଦୁଆରେ ବୁଲି ଡାକ ଛାଡୁଛନ୍ତି, ପରିବା ନବ ପରିବା। ଆପଣ ଭାବୁଥିବେ ଜଣେ ପରିବା ବିକାଳି ପରିବା ବିକ୍ରି କରୁଛନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? କିନ୍ତୁ ବାସ୍ତବରେ ଏ ବ୍ୟକ୍ତି ଜଣକ ପରିବା ବିକ୍ରି କରିବା ସହ ଘର ଘର ବୁଲି କରୋନା ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ସେ ପରିବା ବିକ୍ରି କରୁଛନ୍ତି ସତ, କିନ୍ତୁ ସେ ବୁଝିସାରିଛନ୍ତି କରୋନା କେତେ ଭୟଙ୍କର। ତାଙ୍କର ଏହି ସାମାନ୍ୟ ଉପଦେଶ ମଣିଷକୁ ମରଣ ମୁହଁରୁ ଟାଣି ଆଣିପାରେ। ସାମାଜିକ ଦୂରତା ବଜାଇ ରଖି ପରିବା ବିକ୍ରି କରିବା ସହ କରୋନାରୁ ବର୍ତ୍ତିବା ଲାଗି ସେ ଗ୍ରାହକଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟ କରୁଛନ୍ତି। ଏଭଳି ସଙ୍କଟଜନକ ପରିସ୍ଥିତିରେ ଚଢ଼ା ଦରରେ ପରିବା ବିକ୍ରି ନକରି କମ୍ ଦରରେ ବିକ୍ରି କରୁଛନ୍ତି ଏହି ପରିବା ବିକାଳି। ବର୍ତ୍ତମାନ ପରିସ୍ଥିତିରେ କିଏ କାହାକୁ ମାଗଣାର ଉପଦେଶ ଦେବାକୁ ଘରୁ ବାହାରୁନଥିବା ବେଳେ ରାୟଗଡ଼ାର ପରିବା ବିକାଳି ଗଗନ ଗୋଧଳ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଏ ସମ୍ପର୍କରେ ଗଗନଙ୍କୁ ପଚାରିଲେ ସେ କୁହନ୍ତି,
ଏଇଟା ଆଜ୍ଞା ଗତ ବର୍ଷ କରୋନା ଯେତେବେଳେ ଆମର ଷ୍ଟାର୍ଟିଂ ହେଲା, ସେବେଠାରୁ ମୁଁ ପରିବା ବିଜନେସଟା ଆରମ୍ଭ କରିଛି। ଆଉ ଏବେ ଯେଉଁ କରୋନା ମହାମାରୀ ଆସିଛି, ଲୋକମାନେ ଯେଉଁ ମାର୍କେଟ ଯାଇକି ସବୁ ପଜିଟିଭ୍ ବାହାରି ପଡ଼ୁଛନ୍ତି, ମାର୍କେଟ ବି ବେଶୀ ଗହଳି ଯାଉଛି। ସେଥିପାଇଁ ମୁଁ ଗୋଟେ କ'ଣ ଚିନ୍ତା କଲି ମୁଣ୍ଡରେ ନା ନିଜେ ମୁଁ ଗୋଟେ କ'ଣ ଗୋଟେ ସୁବିଧା କରିପାରିବି। ସେଥିପାଇଁ ବୋଲିକିରି ମୋ ନିଜର ଗୋଟେ ଏକ୍ସେଲ୍ ଗାଡ଼ି ଗୋଟେ କିଣିକି ସେଥିରେ ପନିପରିବା ଲୋଡ଼ିଂ କରିକିରି ଘର ଘର ବୁଲି ବୁଲିକି ହୋମ୍ ଡେଲିଭରି କରୁଛି। ଆଉ ଲୋକମାନଙ୍କ ପାଇଁ ବହୁତ ସୁବିଧା ବି ଅଛି, ମାର୍କେଟଠୁ କମ୍ ରେଟ୍ରେ ବି ଦିଆଯାଇଛି। ଆଉ ମୋ ପାଖରେ ଏତିକି ସୁବିଧା ବି ଅଛି, ଫୋନ୍ପେ ବି କରିପାରିବେ, ଗୁଗଲ୍ ପେ ବି କରିପାରିବେ, ଅନଲାଇନ୍ ପେମେଣ୍ଟ ବି କରିପାରିବେ। ଆଉ ଘରୁ ନ ବାହାରିକି ଆପଣ ପିଣ୍ଡାରେ ରହିକି ବି ପରିବା କିଣିପାରିବେ, କାହିଁକିନା ମୁଁ ନିଜେ ଓଜନ କରିକି ଆପଣଙ୍କର ଘରେ ପିଣ୍ଡାରେ ପରିବା ରଖିଦେବି। ଆପଣ ଫୋନ୍ପେ ବି କରିପାରିବେ, ଗୁଗଲ୍ ପେ ବି କରିପାରିବେ। ଆଜ୍ଞା, ମାସ୍କ ନ ପିନ୍ଧିଲେ ମୁଁ ପରିବା ଦେଉନାହିଁ, ସାନିଟାଇଜର ୟୁଜ୍ ନ କଲେ ପରିବା ଦେଉନାହିଁ, ଆଉ ସୋସିଆଲ ଡିଷ୍ଟାନ୍ସ ନ ରଖିଲେ ବି ମୁଁ ପରିବା ଦେବି ନାହିଁ।
ରାୟଗଡ଼ାର ଦୈନିକ ବଜାରରେ ଗଗନ ପରିବା ବିକ୍ରି କରନ୍ତି। ଗତବର୍ଷ କରୋନାରେ ଶହ ଶହ ଲୋକ ପ୍ରାଣ ହରାଉଥିବା ଦେଖି ସେ ବାଛିଥିଲେ ଏହି ବିକଳ୍ପ। ସେ ଖାଲି ଯେ ପରିବା ବିକ୍ରି କରି ଟଙ୍କା ରୋଜଗାର କରୁଛନ୍ତି ତାହା ନୁହେଁ, କରୋନା ଭଳି ଭୟଙ୍କର ଭାଇରସକୁ ଅଣଦେଖା କରୁଥିବା ଅନେକ ଲୋକଙ୍କୁ ସେ ସଚେତନ ହେବାକୁ ପରାମର୍ଶ ଦେଉଛନ୍ତି।
ଆମକୁ ତ କରୋନା ପାଇଁ ବୋଲି ମାର୍କେଟ ଯିବାକୁ ମନା କରୁଛନ୍ତି, ସେଥିପାଇଁ ତ ଆମେ ଯାଇପାରୁନୁ ବୋଲି ଘର ପାଖକୁ ପରିବା ଆସୁଛି। ସିଏ ବି ଆମକୁ ମାସ୍କ ନ ପିନ୍ଧିଲେ ପରିବା ଦେଉନାହାନ୍ତି। ଇଏ ମାର୍କେଟଠୁ ବି ଭଲ ରେଟ୍ରେ ଦେଉଛି ଆଉ ଫ୍ରେଶ୍ ପରିବା ବି ଦେଉଛି। ଆଉ ସେଥିପାଇଁ ଆଉ ମାର୍କେଟ ନ ଯାଇକି ୟାଙ୍କ ପାଖରେ ଏକା କିଣୁଛୁ। ମାସ୍କ ବି ସିଏ ଆଣୁଛନ୍ତି, ମାସ୍କ ଆମେ ନ ପିନ୍ଧିଲେ ତ ସେ ପରିବା ଆମକୁ ଦେଉନାହାନ୍ତି। ଆଉ ସାନିଟାଇଜର୍ ବି ଆମକୁ ବ୍ୟବହାର କରିବାକୁ ପଡ଼ୁଛି, ସେଥିପାଇଁ ଆଉ ଆମେ ମାର୍କେଟ ଯାଉନୁ।
ରାଜ୍ୟ ସରକାର ଲକଡାଉନ ଘୋଷଣା କରିବା ପରେ ସମସ୍ତେ ବର୍ତ୍ତମାନ କବାଟ କିଳି ଘରେ ରହୁଛନ୍ତି। କିନ୍ତୁ ଗଗନ ପରିବା ବିକ୍ରି କରିବା ସହ ଯେଉଁଭଳି ଲୋକଙ୍କୁ ସଚେତନ କରୁଛନ୍ତି, ସତରେ ତାଙ୍କୁ ମାନିବାକୁ ପଡ଼ିବ। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।